ବଲାଙ୍ଗୀରର ବଡ଼ା ଚର୍ଚ୍ଚିତ ଆରଆଇ ଅମିନ ନିଯୁକ୍ତି ଦୁର୍ନୀତି ମାମଲା। ଆଘର ଜିଲ୍ଲାପାଳ ଦେବରାଜ ମିଶ୍ରଙ୍କର ସାଙ୍ଗେ 45 ଜଣଙ୍କର ନାଁନେ ଚାର୍ଜସିଟ୍ ଦାଖଲ କଲା ଭିଜିଲାନ୍ସ। 41 ଜଣଙ୍କର ନାଁନେ ଗିରଫ ପରୱାନା। ପଶ୍ଚିମ ଓଡ଼ିଶା ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପ୍ରସଙ୍ଗ। ଆଇବାର 6 ମୁଖ୍ୟମନ୍ତ୍ରୀଙ୍କୁ ଭେଟବା କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି। କାଣା ସବୁ ପ୍ରସ୍ତାବ ରଖାଯିବା ସେ ନେଇ ଚାଲିছে ବୈଠକ। ନିଜେ ଆଏଁକ ମୁଜଲେ ହେଲେ ଅଲଗା ଲୋକଙ୍କର ଲାଗି ଛାଡ଼ିଗଲେ ନିଜର ଆଏଁକ। ଗଲାକାଲି ସମ୍ବଲପୁର ପାୱାର ଚ୍ୟାନେଲନେ ବୁଡ଼ି ଯାଇକରି ଜୀବନ ହାରିଥିଲେ ଦୁଇ ଛାତ୍ର। ମରିଥିବାର ଦୁଇ ପିଲାଙ୍କର ଆଏଁକ ଦାନ କଲେ ତାଙ୍କର ଘରର ଲୋକ। ଆର୍ କେବେ ମିଲବା ବାର୍ଦ୍ଧକ୍ୟ ଭତ୍ତା? ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ ଧୁମସୁର ଗାଁରେ ହିତାଧିକାରୀଙ୍କର ଅଭିଯୋଗ, ନର୍ଦି ନର୍ଦି ଅଥା ହେଇଗଲେନ, ହେଲେ ବି ନାଇଁ ମିଲବାର ଭତ୍ତା। ଜୁହାର, ଫିଦିନକେ ସ୍ୱାଗତ କରୁଛୁ ମୁଇଁ ପଲ୍ଲବୀ। ଏମା ପୁରା ଖବର କି ବଲାଙ୍ଗୀର ଆରଆଇ, ଏଆରଆଇ ଆର୍ ଅମିନ ପରୀକ୍ଷାନେ ଦୁର୍ନୀତି ଘଟଣା। ସୂଚନା ଅଧିକାର ଆଇନ ବଲେ ତଥ୍ୟ ମିଲବାର ଉତାରୁ କ୍ରାଇମ ବ୍ରାଞ୍ଚ ଆର୍ ପଛେ ଭିଜିଲାନ୍ସ ବିଭାଗ ଘଟଣାର ତଦନ୍ତ କରିଥିଲେ। ଇ ମାମଲାର ତଦନ୍ତ କରି କରି ବଲାଙ୍ଗୀର ଭିଜିଲାନ୍ସ କୋର୍ଟନେ ଚାର୍ଜସିଟ୍ ଦାଖଲ କରିଛେ ବଲାଙ୍ଗୀର ଭିଜିଲାନ୍ସ ବିଭାଗ। ଚାର୍ଜସିଟ୍ନେ 45 ଜଣଙ୍କର ନାଁ ରହିଛେ। 45 ଜଣଙ୍କର ନାଁନେ ଗିରଫ ପରୱାନା ବି ଜାରି କରାଯାଇଛି। ଅଲଗା ଆଡ଼େ ଯେନ୍ମାନେ ଠିକ୍ଠାକ୍ ପରୀକ୍ଷା ଦେଇକରି ଚାକିରି ପାଇଥିଲେ, ସେମାନଙ୍କୁ ଫେର୍ ଥରେ ଚାକିରି ଦେବାର ଲାଗି ଦାବି କରିଛନ୍ ଛଟେଇ କର୍ମଚାରୀ। ବଲାଙ୍ଗୀର ଆରଆଇ ଅମିନ ଏଆରଆଇ ନିଯୁକ୍ତି ଦୁର୍ନୀତିର ଫାଇନାଲ ଚାର୍ଜସିଟ୍ ଭିଜିଲାନ୍ସ କୋର୍ଟନେ ଦାଖଲ କରିଛେ ଭିଜିଲାନ୍ସ ବିଭାଗ। ଦୁର୍ନୀତିନେ ସାମିଲ ଅଫିସର ଆର୍ ଚାକିରି ପାଇଥିବାର 45 ଜଣଙ୍କର ନାଁ ରହିଛେ ଚାର୍ଜସିଟ୍ନେ। ଇମାନଙ୍କର ଭିତରେ ବଲାଙ୍ଗୀରର ସେତେବେଲର ଜିଲ୍ଲାପାଳ ଦେବରାଜ ମିଶ୍ର, ବରିଷ୍ଠ କିରାନୀ ନିରଞ୍ଜନ ତ୍ରିପାଠୀ, 3 ଜଣ ଓଏସ୍ ଅଫିସର, ସେତେବେଲର ସହକାରୀ ଜିଲ୍ଲାପାଳ ଅନିତା ପଣ୍ଡାଙ୍କର ସାଙ୍ଗେ 9 ଜଣ ପ୍ରଶାସନିକ ଅଧିକାରୀ ଆର୍ ତାଙ୍କର ସାଙ୍ଗେ 36 ଜଣ ଚାକିରି ପାଇଥିବାର କର୍ମଚାରୀ ରହିଛନ୍। ବଲାଙ୍ଗୀର ଭିଜିଲାନ୍ସ କୋର୍ଟ 45 ଜଣଙ୍କର ନାଁନେ ଏନବିଡବ୍ଲ୍ୟୁ ଜାରି କରିଛନ୍। ଇମାନଙ୍କର ଭିତରୁ ଦେବରାଜ ମିଶ୍ର, ନିରଞ୍ଜନ ତ୍ରିପାଠୀ, ଅନିତା ପଣ୍ଡା ଆର୍ ଅରବିନ୍ଦ ଖମାରୀ ଜାମିନ ପାଇଥିବାର ଲାଗି ଇ 4 ଜଣଙ୍କୁ ଛାଡ଼ିକରି ଅଲଗାମାନଙ୍କୁ ଗିରଫ କରବାର ଲାଗି ସମ୍ବଲପୁର ଭିଜିଲାନ୍ସ ଏସ୍ପିଙ୍କୁ ବଲାଙ୍ଗୀର ଭିଜିଲାନ୍ସ କୋର୍ଟ ନିର୍ଦ୍ଦେଶ ଦେଇଛନ୍। ଜାମିନ ଥିବାର 4 ଜଣଙ୍କୁ ସମନ କରାଯାଇଛି।
4 ଜଣଙ୍କୁ ଛାଡ଼ିକିରି ସମନ ଇସ୍ୟୁ ହେଇଛି। ବାକି ଯେଉଁ ରହିଗଲେ 41 ଲୋକ, ସେ 41 ଲୋକ ନାଁରେ NBW issue ହେଇଛି। ଆଉ ସମ୍ବଲପୁର SP ଭିଜିଲାନ୍ସକୁ ଡାଇରେକ୍ସନ୍ ଦିଆହେଇଛି ତାଙ୍କୁ ଆରେଷ୍ଟ କରିକି କୋର୍ଟରେ ହାଜର କରବା ଲାଗି।
ପିଲାମାନଙ୍କୁ ବର୍ତ୍ତମାନ ଦୋଷୀ ସାବ୍ୟସ୍ତ କରାଯାଇଛି, ଚାର୍ଜ ଲିଷ୍ଟ କରାଯାଇଛି, ସେମାନଙ୍କୁ ଇମିଡ଼ିଏଟ୍ ଆରେଷ୍ଟ କରାଯାଉ। ଯେନ୍ 16 ଜଣ କ୍ଲାର୍କ ସେତେବେଳେ ସେମାନେ ବାହାରେ ବୁଲୁଛନ୍ ଆଉ ସେମାନେ ମୁଖ୍ୟ ଦୋଷୀ ଥିଲେ, ସେମାନଙ୍କୁ ଆରେଷ୍ଟ କରାଯାଉ।
ଇହାଦେ ଆସୁ ନଜର ପକାମା ପୁରା ଘଟଣା ଉପରେ। ଗଲା 2012 ମସିହାନେ ବଲାଙ୍ଗୀର ଜିଲ୍ଲାନେ 169 ଜଣ ଆରଆଇ, ଏଆରଆଇ ଆର୍ ଅମିନ ପୋଷ୍ଟ ଲାଗି ପରୀକ୍ଷା ହେଇଥିଲା। 2013 ମସିହାନେ 169 ଜଣଙ୍କର ଭିତରୁ 153 ଜଣ ଚାକିରିନେ ଯୋଗ ଦେଇଥିଲେ। ପରୀକ୍ଷାନେ ହେରଫେର ହେଇଥିବାର ନେଇକରି ସନ୍ଦେହ କରି କରି ସୂଚନା ଅଧିକାର କର୍ମୀ ନୀଳମଣି ଯୋଶୀ ସୂଚନା ଅଧିକାର ବଲେ ତଥ୍ୟ ମାଗିଥିଲେ। ପରୀକ୍ଷାର୍ଥୀଙ୍କର ପରୀକ୍ଷା ଖାତା ମିଲବାର ଉତାରୁ ଦୁର୍ନୀତି ହେଇଥିବାର ନେଇକରି ଜଣା ପଡ଼ିଥିଲା। 0 ମାର୍କ ପରୀକ୍ଷାର୍ଥୀଙ୍କୁ 100 ମାର୍କ କରାଯାଇଥିବାର ବେଲକେ ଯେନ୍ମାନେ ପରୀକ୍ଷା ନାଇଁ ଦେଇଥାଇ ସେମାନଙ୍କର ନାଁନେ ବି ଥିଲା ପରୀକ୍ଷା ଖାତା। ତାର ଉତାରୁର ଘଟଣାର ଭିଜିଲାନ୍ସ ତଦନ୍ତ ହେଇଥିଲା। ଏନ୍ତାକି ଗଲା 2016 ମସିହାନେ ସେତେବେଲର ଜିଲ୍ଲାପାଳ ଏମ୍ ମୁଥୁକୁମାର 153 ଜଣ କର୍ମଚାରୀଙ୍କୁ ଚାକିରିନୁ ବହିଷ୍କାର କରିଥିଲେ। ଇହାଦେ 153 ଜଣଙ୍କର ଭିତରୁ 38 ଜଣ କର୍ମଚାରୀଙ୍କର ନାଁନେ ଚାର୍ଜସିଟ୍ନେ ନାଁ ଥିବାର ବେଲକେ ଅଲଗା ମାନେ ଦୋଷ ନାଇଁ କରି କରି ବି ସଜା ପାଇଥିବାର କହିଛନ୍।
ଭିଜିଲାନ୍ସ ତାର ଫାଇନାଲ୍ ଚାର୍ଜସିଟ୍ଟା ଦେଇ ଦେଇଛେ କିଛି ଜଣଙ୍କର ନାଁରେ, ଯେନ୍ମାନେ ଦୋଷୀ ବୋଲିକିରି ସେ ମାନେ ବାଛି ଦେଇଛେ, ତ ସେମାନଙ୍କର ନାଁରେ ଚାର୍ଜସିଟ୍ ଦେଇ ଦେଇଛେ। ତ ଯେନ୍ମାନେ ଆମେ ନିର୍ଦ୍ଦୋଷୀ ଅଛୁଁ, ଯଦି ସେଠି ଆମେ ବି ଯଦି ଅଛୁ, ଆମେ ଦୋଷୀ, ତାହେଲେ ଆମକୁ ବି ଦଣ୍ଡ ଦିଆଯାଉ। ଆଉ ଯେନ୍ମାନେ ବି ନିର୍ଦ୍ଦୋଷୀ ଅଛନ୍, ତାଙ୍କୁ ତାମାନେ ତାଙ୍କର ଚାକିରିକେ ଫେରାଇ ଦିଆଯାଉ। ଏଇଟା ହେଉଛି ଆମର ଦାବି।
ଯେନ୍ମାନେ ଦୋଷୀ ଅଛନ୍, ସେମାନଙ୍କୁ କଠୋର କଠୋର ଦଣ୍ଡ ଦିଆଯାଉ। ଯେହେତୁ ଏଇଥିରେ ଆମର ଭାଇ ଭଉଣୀମାନେ ବହୁତ ଅଛନ୍, ଯେନ୍ମାନେ କି ଆମେ ନ୍ୟାୟର ଅପେକ୍ଷାରେ ଅଛୁଁ, ବହୁତ ସଫର ଆମେ ହେଇଛୁଁ ଆର୍ ବର୍ତ୍ତମାନ ବି ହଉଛୁଁ। ତ ଆମେ ଅନୁରୋଧ କରୁଛୁଁ ଯେ ଆମର ଚାକିରିଟା ଆମକୁ କେନ୍ତା କରି ଫେରେଇ ଦେଲେ ଆମର ପାରିବାରିକ ଜୀବନଟା ସୁଧୁରି ବି ଯିବା ସେ ଜିନିଷ ଉପରେ।
ବହୁ ଚର୍ଚ୍ଚିତ ଆର୍ଆଇ ଅମିନ ନିଯୁକ୍ତିର ଫାଇନାଲ ଚାର୍ଜସିଟ୍ ଦେଇଛେ ଭିଜିଲାନ୍ସ ବିଭାଗ। ଇହାଦେ ଦେଖବାର୍କେ ରହେଲା କିଏ ବୁଝବା ଦୋଷ ନି କରିକିରି ଦଣ୍ଡ ପାଇଥିବା କର୍ମଚାରୀମାନଙ୍କର ଦୁଃଖର କଥା। ବଲାଙ୍ଗୀରନୁ କ୍ୟାମେରା ପର୍ସନ କୋଣାକର ସାଙ୍ଗେ ଘଟେଶ୍ୱର ମିଶ୍ର, ଓଟିଭି।
ପଶ୍ଚିମ ଓଡ଼ିଶା ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି ପ୍ରସଙ୍ଗରେ ସମ୍ବଲପୁର ଠାନେ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ତରଫରୁ ଜରୁରୀ ବୈଠକ ବସିছে। ଏବାର 6 ତାରିଖ ଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ଭେଟିକରି ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପ୍ରସଙ୍ଗରେ ଆଲୋଚନା କରବାର କାର୍ଯ୍ୟକ୍ରମ ରହିছে। ତ ଆଲୋଚନା ବେଲକେ କେନ୍ ସବୁ ଦିଗ ଉପରେ ଆଲୋଚନା କରାଯିବା, ସେ ନେଇକରି ବୈଠକନେ ଭିନ୍ନ ଭିନ୍ନ ପ୍ରସ୍ତାବ ଉପରେ ଆଲୋଚନା ହେଉଛି। ଏଥି ପଶ୍ଚିମ ଓଡ଼ିଶାର ଭିନ୍ନ ଭିନ୍ନ ଜିଲ୍ଲାର ଓକିଲ ସଂଘର ଅଧ୍ୟକ୍ଷ ଆର୍ ସଦସ୍ୟମାନେ ଯୋଗ ଦେଇଛନ୍। କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟିର ସଦସ୍ୟମାନେ ବି ଯୋଗ ଦେଇକରି ଆଲୋଚନା କରୁଛନ୍। ଆମ ଅଲଗା ଖବର କେ ଜେଲ୍ ଯିବାର ଉତ୍ତରୁ ଦେହ ଖରାପ ହେଇଗଲା, ମେଡିକାଲନେ ଭର୍ତ୍ତି ହେଲେ କଳାହାଣ୍ଡି ସର୍ଦ୍ଦାର ରାଜାସ ମେଡିକାଲ କଲେଜ ମୁଖ୍ୟ ଏ ଜନସିଲ ରାଜା। ଜେଲ୍ନେ ରାତିନେ ଛାତିନେ ତାଙ୍କର ପେନ୍ ହେବାନୁ ସେ ତାଙ୍କର ଦେହ ଖରାପ ହେଇ ପଡ଼ିଥିଲା। ଜାମିନ ଖାରଜ ଉତାରୁ କାଲି ଜେଲ୍ ଯାଇଥିଲେ ଜନସିଲ ରାଜା। ଜୁନାଗଡ଼ ଜେଏମ୍ଏଫ୍ସି ନେ ତାଙ୍କର ଜାମିନ ଆବେଦନ ଖାରଜ କରବାର ଉତ୍ତରୁ ତାଙ୍କୁ ଆଇବାର 13 ତାରିଖ ତକ ବିଚାର ବିଭାଗର ହାଜତକେ ପଠାଯାଇଥିଲା। ତାମିଲନାଡୁ ନଗର କୋଏଲନୁ ଜନସେଲଙ୍କୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ଏମ୍ଓୟୁ ସ୍ୱାକ୍ଷରିତ ହେବାର ଉତ୍ତରୁ 10ଟା ଖେପେ ସଂସ୍ଥାକେ 10 କୋଟି ଟଙ୍କା ଦିଆଯାଇଥିଲା। ହେଲେ ଚୁକ୍ତି ଅନୁସାରେ କାମ ନାଇଁ କରିଥିବାର ସାଙ୍ଗେ ଇଆଡ଼୍ ସିଆଡ଼୍ ଦେଖେଇଥିବାର ଦର୍ଶାଇକରି ଡବ୍ଲ୍ୟୁଓଟିସି ତରଫୁ ଗଲା 2015 ସେପ୍ଟେମ୍ବର 3 ତାରିଖନେ ଜୁନାଗଡ଼ ଥାନାନେ ଏତଲା ଦିଆଯାଇଥିଲା। ହେଲେ ସଂସ୍ଥା ତରଫୁ କେହି ଥାନାନେ ହାଜର ନାଇଁ ହେବାନୁ ଗଲା ମାର୍ଚ୍ଚ 31 ତାରିଖନେ ଏହି ମାମଲା କ୍ରାଇମବ୍ରାଞ୍ଚକେ ହସ୍ତାନ୍ତର କରାଯାଇଥିଲା। ଆମେ ଅଲଗା ଖବରକେ ଗଲାକାଲି ସମ୍ବଲପୁର ପାୱାର ଚ୍ୟାନେଲନେ ବୁଡ଼ିକରି ମରିଯାଇଥିଲେ ଦୁଇ ଜଣ ଛାତ୍ର। ହେଲେ ମଲା ଉତ୍ତରୁ ତାଙ୍କର ଆଁଖମାନଙ୍କୁ ଦାନ କରିଛନ୍ ତାଙ୍କର ଘରର ଲୋକେ। ତାଙ୍କର ଘରର ଲୋକଙ୍କର କହିବାର କଥା ହେଲା, ତାଙ୍କର ପିଲାମାନେ ତ ଆର୍ କେଭେ ନାଇଁ ଫିରନ୍, ହେଲେ ତାଙ୍କର ଆଖିନେ ଦୁନିଆ ଦେଖିପାରବେ ଅଲଗା ମାନେ। ଇନୁ ଆର୍ କାଣା ପୁଣ୍ୟ କାମ ଅଛି ବୋଲିକରି କହିଛନ୍ ପିଲାଙ୍କର ଘରର ଲୋକ। ଆର୍ ଏନ୍ତା ମହତ୍ ଚିନ୍ତା କରିକରି ତାଙ୍କର ପିଲାମାନଙ୍କର ଆଖିମାନଙ୍କୁ ଦାନ କରିଛନ୍। ସୂଚନା ଯେ ମୁଣ୍ଡଘାଟ ଝାଙ୍କରପାଲି ପାୱାର ଚ୍ୟାନେଲନେ ବୁଡ଼ିକରି ଦୁଇ ଜଣ ଛାତ୍ରଙ୍କର ଜୀବନ ଯାଇଥିଲା। ବୁଡ଼ିକରି ମରିଥିବାର ଦୁଇ ଛାତ୍ର ହେଲେ ସୁମିତ ଦାସ ଆର୍ ସମୀର ଦଳେଇ। ଏମାନେ ଦଶମ କ୍ଲାସ୍ନେ ପଢ଼ୁଥିଲେ। କୋଚିଂ ସେଣ୍ଟରନୁ ଘରକେ ନାଇଁ ଆସିକରି ସିଧା ଗାଧଭାରକେ ଯାଇଥିଲେ ତିନି ଜଣ ପିଲା। ହେଲେ ଦୁଇ ଜଣ ପହଁରା ନାଇଁ ଜାଣିଥିବାର ଲାଗି ବୁଡ଼ି ଯାଇଥିଲେ। ସ୍ଥାନୀୟ ଲୋକଙ୍କର କହିବାର ହିସାବେ ପାୱାର ଚ୍ୟାନେଲର ଏଇ ଜାଗାନେ 15 ଫୁଟନୁ ଅଧିକା ଗଭୀର ଥି ପାଏନ୍ ରହିଛେ। ଖବର ପାଇକରି ପାୱାର ଚ୍ୟାନେଲନୁ ଉଦ୍ଧାର କରିଥିଲେ ଅଗ୍ନିଶମ କର୍ମଚାରୀ। ଗଲାକାଲି ପିଲାମାନେ ପଢ଼ୁଥିବାର ସ୍କୁଲ ଛୁଟି ଥିବାର ବେଲକେ ଆଜି ତାଙ୍କୁ ସୋର କରିକରି ସ୍କୁଲନେ ଶୋକ ସଭା ବି କରାଯାଇଥିଲା।
ପିଲା ତ ଆଜ୍ଞା ଫେରିଲେ ଫେରିବନି, ସେ ଥରେ ଚାଲିଗଲା ମାନେ ଆଉ ପିଲା ଫେରିବନି। ତା ଚକ୍ଷୁ ଦୁଇଟା ତ ସଂସାରରେ କୌଣସି ଲୋକ, ଗରିବ ଲୋକ ଦେହରେ କାମରେ ତ ଲାଗିପାରିବ, ସେ ତ ଦୁନିଆ ଦେଖିପାରିବ। ସେଇଥିପାଇଁ ଆମେ ତା ଦୁଇଟା ଚକ୍ଷୁ ମା ବାପା ଧୈର୍ଯ୍ୟ ଧରିକି ଦେଇଦେଲୁ। ସଂସାରରେ ଉନ୍ନତି ହଉ, କାମରେ ଲାଗୁ।
ବୁର୍ଲା ଖାନବାଲି ସେତେବେଳେ କେନ୍ତା ତାଙ୍କର ଦିମାଗରେ କହିଲା, ଦିଦି ଆଉ ବାବୁର ଆଖିଟାକେ ଆମେ ଦାନ କରିଦେମା, ଆମେ ବାବୁର ଆଖି ଦେଖିପାରମା, ଆଉ ଗୋଟେ ଗରିବ ଛୁଆକେ ଦେମା ଦିଦି, ଆଉ ତୁମେ ଜଲ୍ଦି କହ ଯେ ତାଙ୍କୁ ଆଖି ଦେମା, ଆଉ ବାବୁ କେନାରେ ନେଇଯାଉଛନ୍ ବୋଲେ। ହେତ୍କି ବେଲେ ମୁଇଁ ଡାକିଲି ସମସ୍ତଙ୍କୁ, ସେ ଟାଇଗର ପୁଅ ବୋଲି ସେ ତାକୁ କହିଲି ବାବୁ ଆଖି ଦାନ କର୍ମି କହୁଛନ୍, କେନ୍ତା କର୍ମା? ହଁ କାକି, ସାଙ୍ଗେ ସାଙ୍ଗେ ଫେର୍ ସେ ଉତ୍ସର୍ଗକେ ଦାଦାକେ ଫୋନ୍ କଲେ, ଫୁଲସୁରି ଦାଦାକେ, ଫେର୍ ତମକୁ କହିଲୁ, ହେଲେ ତ ସେ କହିଲେ ଆଖି ଦାନ କଲୁ।
ଦୃଷ୍ଟିହୀନ ଲୋକ ସେ ଆଖିରେ ଦେଖିପାରିବ ଏବଂ ଆମେ ବି ସେ ଦୃଷ୍ଟିହୀନ ଲୋକକୁ ଦେଖିଲେ ଆମେ ଭାବୁ ଯେ ଆମର ପୁଅ ବଞ୍ଚିଛି। ଏଣୁ ଆଜ୍ଞା ଏ ପୁଣ୍ୟ କାମ ପ୍ରଭୁଙ୍କର ଦୟାରୁ ଯାହା ବି ଆମେ ଡିସିସନ୍ ନେଇଛୁ, ସେ ପ୍ରଭୁ ଯାହା ଲାଗୁ ସେ ସଂସାର ଭଲ ଭାବରେ।
ଟିଟଲାଗଡ଼ ଅଞ୍ଚଳରେ ଚାଷୀମାନଙ୍କୁ ଗଲା ବର୍ଷ ଦିଆଯାଇଥିବାର ବୀମାନେ ହେରଫେର ଅଭିଯୋଗ। ଫେର ଘାଏ ହିସାବ କରବାର ଲାଗି ଚାଷୀମାନଙ୍କୁ ଆର୍ ଠିକ୍ ଭର୍ଣ୍ଣା ଦେବାର ଦାବି ସାଙ୍ଗେ ଲୋନ୍ ଛାଡ଼ କରବାର ଲାଗି ଦାବି କରି ସବ୍ କଲେକ୍ଟରଙ୍କର ଅଫିସ ଘେରାଉ କରିଥିଲେ କଂଗ୍ରେସ କର୍ମୀ। କଂଗ୍ରେସ କର୍ମୀମାନେ ସ୍ଥାନୀୟ ଧର୍ମଶାଳା ଠାରୁ ଗୋଟେ ଶୋଭାଯାତ୍ରାନେ ବାହାରି କରି ସହର ବିକ୍ଷୋଭ କରିଥିଲେ। ଏବାର 7 ଦିନ ଭିତରେ ଦାବି ପୂରଣ ନାଇଁ ହେଲେ ଆନ୍ଦୋଳନ ଜୋରଦାର କରାଯିବା ବୋଲିକରି କହିଛନ୍। ସେଠି ବାବଦେ ଉପଜିଲ୍ଲାପାଳ କହିଛନ୍, ଏନେଇକରି ଉପରର ଅଧିକାରୀଙ୍କୁ ଦାବିପତ୍ର ପଠାଇ ଦିଆଯିବା।
ପ୍ରଶାସନିକ ଭୁଲ ଲାଗି ଆଇ ଯେନ୍ଟାକି ଆମର ଚାଷୀମାନେ ଇନ୍ସୁରାନ୍ସ ପାଇବାରେ ଆଇ ଯେନ୍ଟାକି ସେମାନେ ତା ଇନ୍ସୁରାନ୍ସ ପାଇ ନି ପାରବା। ତ ସେ 7 ଦିନ ଟାଇମ୍ ଦେଇଛ, 7 ଦିନ ଭିତରେ ଯଦି ପୁଣି ଆଉ ଥରେ ରିଭ୍ୟୁ କରିକିରି ଯଦି ଚାଷୀମାନଙ୍କର ଯଦି ନ୍ୟାଯ୍ୟ ଦାବି ଯେନ୍ ଆପଣ ଯେନ୍ 30ରୁ କେମିତି କିପରି ହିସାବରେ ତାଙ୍କର ଯାହା ଇନ୍ସୁରାନ୍ସ ପାଇବାର କଥା ନେଇଦେଲେ, ଆଗାମୀ ଦିନରେ ନିଶ୍ଚିତ ଭାବରେ କୌଣସି ଯଦି ମାନେ ଖରାପ ପରିସ୍ଥିତି ହେଲା, ସେଥିଲାଗି ପ୍ରଶାସନିକ ଦାୟୀ ରହିବେ।
ସେ ମେନଲି ଆମ ଇନ୍ସୁରାନ୍ସ ଉପରେ ଦାବି କରିଛନ୍ତି, ଯେଉଁ କ୍ରପ୍ କଟିଂ ହେଇଥିଲା ସେ ଠିକ୍ ନାହିଁ ବୋଲି କହୁଛନ୍ତି। ତେଣୁ ତାଙ୍କ ଦାବିକି ଆମେ ଗ୍ରହଣ କରିଛୁ ଏବଂ ଯେଉଁ ବିଭିନ୍ନ ଷ୍ଟେକ୍ ହୋଲ୍ଡର ଅଛନ୍ତି ତାକୁ ନେଇ ଆମେ ମିଟିଂ ଡାକିବୁ, କ'ଣ ତଥ୍ୟ ଅଛି, କ'ଣ କରାଯାଇଛି ଆଉ କ'ଣ କରାଯାଇପାରିବ, ଯାହା ବାହାରିଲା ଆମେ ସରକାରକୁ ଜଣାଇବୁ। ଆମ ଲେଭେଲ୍ ଯେଉଁ ଆକ୍ସନ୍ ଆମେ ଡେଫିନେଟଲି ଆମ ଲେଭେଲ୍ ଆକ୍ସନ୍ ନେବୁ।
ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ କନ୍ଦବାହାଲ ସ୍କୁଲନେ ଛାତ୍ରମାନେ ଲେଟ୍ରିନ୍ ସଫା କରୁଥିବାର ଭିଡ଼ିଓ ଭାଇରାଲ ଘଟଣା ଏନେକରି ଓଟିଭିନେ ଖବର ବାଜିଥିଲା। ଖବର ବାଜିବାର ଉତ୍ତରୁ ତୁରେକେଲା ବ୍ଲକ ଆର୍ କଣ୍ଟାବାଞ୍ଜି ଏନ୍ଏସି ଅଞ୍ଚଳର ମାଷ୍ଟରମାନେ ଏକଜୁଟ ହେଇକରି ଆଜି ଆନ୍ଦୋଳନ କରିଛନ୍। ସ୍କୁଲମାନଙ୍କୁ ପାଇଖାନା, କ୍ଲାସରୁମ୍ ଆର୍ ସ୍କୁଲ ପରିସରକେ କିଏ ସଫା କରବା ବୋଲିକରି ପ୍ରଶ୍ନ ପଚରାଇଛନ୍। ସ୍କୁଲ ଲେଟ୍ରିନ୍ ସଫା କରବାର ଲାଗି କେନ୍ସି ଅନୁଦାନ ନାଇଁ ଆଇବାର, ଏଥିଲାଗି ସରକାର ବ୍ୟବସ୍ଥା କରୁନ୍ ବୋଲିକରି ଗୋଟେ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟନେ ତହସିଲଦାରଙ୍କ ଅନୁପସ୍ଥିତିନେ କ୍ଲାର୍କଙ୍କୁ ଦେଇଥିଲେ।
ଆମେ ଚାହୁଁଛୁ ଯେ ଆମେ ଛାତ୍ରଛାତ୍ରୀମାନେ ନିଜେ ସଫା କରୁଛନ୍, କିନ୍ତୁ ତାର ବ୍ୟବସ୍ଥା, ତାର ବିକଳ୍ପ ବ୍ୟବସ୍ଥା, ତାର ସମାଧାନ କରବାର୍ ଲାଗି ସରକାର ବାହାଦୁର କିଛି ବିକଳ୍ପ ନାଇଁ ବାହାର କରବା। ନା ଫଣ୍ଡ ବ୍ୟବସ୍ଥା ଅଛି, ନା ସେଟା ସଫା କରବାର୍ ଲାଗି ତାର କିଛି ବ୍ୟବସ୍ଥା ଅଛି କି ତାର ଲାଗି ଆମକେ ଗାଇଡ଼ଲାଇନ୍ ବି ନାଇଁନ।
ବୌଦ୍ଧ ଜିଲ୍ଲା ବିଜେପି ତରଫରୁ ସାଇକେଲ ନେ ମଲାଦେହେ ବୁହା ଘଟଣାକେ ନେଇକରି ବିଜେପି ତରଫରୁ ଗୋଟେ ପ୍ରେସ୍ ମିଟ୍। ପ୍ରେସ୍ ମିଟ୍ ନେ ସରକାରଙ୍କୁ ଟାର୍ଗେଟ କରିଛେ ବିଜେପି। ମେଡିକାଲ ନେ ଚତୁର୍ଭୁଜ ବାଙ୍କୁ ଗାଡ଼ି ଲାଗି 600 ଟଙ୍କା ଲାଞ୍ଚ ଦେବାର୍କେ ପଡ଼ିଥିଲା ବୋଲିକରି ବିଜେପି ଅଭିଯୋଗ କରିଛେ। ଏନ୍ତାକି ଶେଷ ସଂସ୍କାର ଲାଗି ହରିଶ୍ଚନ୍ଦ୍ର ଯୋଜନା ନେ ଦିନ 2000 ଟଙ୍କା ଦେବାର କଥା, ସେଟା ବି ଡେରି ନେ ଦେବାର ଲାଗି ମଲାଦେହକେ ନାଇଁ ପୁଡ଼େଇକରି ତୁପି ଦେଇଥିଲେ ବୋଲିକରି ବିଜେପି କହିଛେ। ସେଟା ବିଜୁ ଯୁବ ବାହିନୀର କାମକେ ନେଇକରି ବି ପ୍ରଶ୍ନ ଉଠେଇଛେ ବିଜେପି। ସେଟା ବିଜେପିର ଅଭିଯୋଗର ଜବାବ ରଖିଛେ ବିଜେଡି।
ଜିଲ୍ଲାର ଚିକିତ୍ସା ଅଧିକାରୀ, ଯିଏ ମୁଖ୍ୟ ଚିକିତ୍ସା ଅଧିକାରୀ ସିଡିଏମ୍ଓ, ତାଙ୍କର ଗୋଟେ କଥା, କଲେକ୍ଟରଙ୍କର ଗୋଟେ କଥା, ବିଡିଓଙ୍କର ଆଉ ଗୋଟେ କଥା। ଏଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ଘଟଣାକୁ ଘଣ୍ଟ ଘୋଡ଼ାଇବା ପାଇଁ ଶାସକ ଦଳ ପ୍ରଶାସନକୁ ସମ୍ପୂର୍ଣ୍ଣ ଭାବେ ଏଠି ବିନିଯୋଗ କରୁଛି। ଏବଂ ଆଉ ଗୋଟେ କଥା ହେଲା, ଆଜିକାଲି ସଭ୍ୟ ସମାଜରେ ମର ଶରୀର 15 ଘଣ୍ଟା ପଡ଼ିକି ରହିବା ଏ ନିଶ୍ଚିତ ଭାବରେ ନିନ୍ଦନୀୟ ଘଟଣା।
କେଉଁଭଳି ଭାବରେ କଥାକୁ ରାଜନୀତିକରଣ କରାଯାଉଛି? ଘଟଣା ଯାହା ବି ହେଇଛି, ମାନବିକତାର କଥା ଯେଉଁଠାରେ ଉଠୁଛି ସେଠାରେ ଘୃଣ୍ୟ ଚିନ୍ତାଧାରା ସ୍ଥାନ ପାଇବା ଉଚିତ ନୁହେଁ। ରାଜନୀତିର ଉର୍ଦ୍ଧ୍ୱକୁ ଆସି ମାନବିକତାର ଦୃଷ୍ଟିକୋଣରୁ ଆଲୋଚନା ହେବା ଦରକାର। ସରକାର ସମସ୍ତ ପ୍ରକାର ବିଧି ବ୍ୟବସ୍ଥା ଯାହା ଯୋଗାଇବା କଥା ଯୋଗାଇଛନ୍ତି।
14 quintal 63 KG mid day meal ଲାଗିଥିବା ଚାଉଳ ହଡ଼ପ ଅଭିଯୋଗ ଆସିଛେ ବଣାଇ ବାବୁନୁଆ ଗାଁ ଠାନେ ଥିବାର ବୈଦପାଲି ସ୍କୁଲନୁ। ବଣାଇ ବିଓ ସ୍କୁଲକେ ଯାଇକରି ତଦନ୍ତ କରିଛନ୍। ଏନେକରି ହେଡମାଷ୍ଟରଙ୍କୁ ବିଓ ଉତ୍ତର ମାଗିଥିବାର ବେଲକେ ପଛେ ଦୁକାନୁ ଚାଉଳ ଆନିକରି ରଖି ଦିଆ ହେଇଥିଲା। ପଛେ ବିଓ ଫେର ଘାଏ ତଦନ୍ତ କରିଥିବାର ବେଲକେ ଦୁକାନର ଚାଉଳ ଧରା ପଡ଼ିଥିଲା।
ଯେ ସେଇ ଯେଉଁ 14 କ୍ୱିଣ୍ଟାଲ 63 କିଲୋ ସର୍ଟେଜ୍ ଥିଲା, ତାକୁ ପୂରଣ କରିଦେବା ପାଇଁ ସେଠିକାର ହେଡ଼ମିଷ୍ଟ୍ରେସ୍ ରାତାରାତି ସେଠି 14 କ୍ୱିଣ୍ଟାଲ 63 କିଲୋ ଚାଉଳ ପୂରେଇ ଦେଇଛନ୍ତି ଆଉ ଘଟଣାକୁ ଚପେଇ ଦେବା ପାଇଁ ଚେଷ୍ଟା କରିଛନ୍ତି। ଏବେ ଆମେ ଜଷ୍ଟ ଯାଇକି ଫେରୁଛୁ। ଏବେ ଆମର ତ ଇଏ ପଦକ୍ଷେପ ନେବୁ ଆଉ ତଦନ୍ତ ଚାଲିଛି।
ନୂଆପଡ଼ା ସିନାପାଲି ଅଞ୍ଚଳରେ କାମକେ ନାଇଁ ଆମ୍ବୁଲାନ୍ସ ସେବା। ସିନାପାଲି ସିଏସ୍ସି ରୋଗୀ କଲ୍ୟାଣ ସମିତିନେ ଥିବାର ଦୁଇଟା ଆମ୍ବୁଲାନ୍ସ ଅଚଳ ହେଇ ପଡ଼ିଥିବା ଲାଗି ଲୋକଙ୍କୁ ଆମ୍ବୁଲାନ୍ସ ସେବା ମିଲି ନାଇଁ ପାରବାର। ଲୋକେ ବାଧ୍ୟ ହୋଇକରି ଗାଡ଼ି ଭଡ଼ା କରିକରି ଆହତକୁ ଡାକ୍ତରଖାନାକେ ଆନିଥିସନ୍। ଆମ୍ବୁଲାନ୍ସ ଠିକ୍ କରବା ଲାଗି ପ୍ରଶାସନ ଧ୍ୟାନ ନାଇଁ ଦଉଥିବା ଲାଗି ସାଧାରଣ ଲୋକେ ହଇରାଣ ହେଉଥିବାର ଅଭିଯୋଗ କରିଛନ୍। ସେଟା ସମସ୍ୟାର ସମାଧାନ ଲାଗି ବ୍ୟବସ୍ଥା କରାଯିବା ବୋଲିକରି ନୂଆପଡ଼ା ସିଡିଏମ୍ଓ ଜଣାଇଛନ୍।
ଆଜ୍ଞା, ଖରାପ ହେଇଗଲା। ଏବେ ଗାଡ଼ି କେତେବେଲେ ମିଲୁଛେ, ନି ମିଲବାର୍। ଗାଡ଼ି ମିଲଲେ ତ ଭଡ଼ା କରି କରି ଆନି କରି ରଖୁଛୁଁ, ଏଠାନେ ଟ୍ରିଟମେଣ୍ଟ କରୁଛୁଁ ଆଜ୍ଞା। ଭଲ ସୁବିଧା ହଉଥିଲା ଆଜ୍ଞା। ଆମ୍ବୁଲାନ୍ସ ଥିଲା କି ନି, ସେଟା ଭଲ ସୁବିଧା ହଉଥିଲା। ଏବେ ଦୁଇ ଦୁଇଟା ଆମ୍ବୁଲାନ୍ସ ପଡ଼ିଛେ, ଏବେ କିଛି ନି।
ଯେନ୍ ଆକ୍ସିଡେଣ୍ଟ ହେଲା, ସେ ଆମ୍ବୁଲାନ୍ସ ଦୁଇଟା ଖରାପ ଅଛି ହସ୍ପିଟାଲରେ। ସେଥିର୍ଲାଗି ଆଉ ଆମ୍ବୁଲାନ୍ସ ନେଇ ହେବାରୁ ଆମେ ପ୍ରାଇଭେଟ୍ ଗାଡ଼ିରୁ ଇଏ କରି କରି ଧରି ଆନୁ। ହଁ, ନିଜେ ଭଡ଼ା କରୁଛୁ। କାଣା ଖରାପ ଅଛି ତ ଆଜ୍ଞା, ଆଉ ସେ ଦୁଇଟା ଡ୍ୟାମେଜ୍ ହେଇକରି ପଡ଼ିছে, କାଣା ଯେ ଆମେ ତ ନେଇ ଜାଣୁ। ଆମ୍ବୁଲାନ୍ସ ଦୁଇଟା ତ ପଡ଼ିছে ହସ୍ପିଟାଲରେ। ହଁ, ବହୁତ ଖର୍ଚ୍ଚାନ୍ତ ହଉଛନ୍।
ଯେହେତୁ ବର୍ତ୍ତମାନ ଆମର 108, 102 ଭେହିକିଲ୍ ମାନେ ଆମ୍ବୁଲାନ୍ସ ଗୁଡ଼ାକ ଆଭେଲେବୁଲ୍ ଅଛି, ସେଥିପାଇଁ ମୋଷ୍ଟ ଲାଇକଲି ଏଇଟା ବୋଧେ ଆମକୁ ମ୍ୟାନେଜ୍ କରିବାକୁ ପଡ଼ିବ। କାହିଁକି ସେଟା ନହେଲେ ବି ବର୍ତ୍ତମାନ ଆମର କାମ ହେଇଯାଉଛି। ତ ଫିର୍ ବି ଆମେ ଚେଷ୍ଟା କରୁଛୁ ଡିଏଫ୍ଡବ୍ଲ୍ୟୁଙ୍କୁ ଫଣ୍ଡ ଆଣିକି ସେ ଦୁଇଟା ଯାକ ଭେହିକିଲ୍କୁ ଆମେ ରିପେୟାର କରିବୁ।
ପଶ୍ଚିମ ଓଡ଼ିଶା ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି ପ୍ରସଙ୍ଗରେ ସମ୍ବଲପୁର ଠାନେ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ତରଫରୁ ବୈଠକ ବସିଥିଲା। ତ ଯାହା ସୂଚନା ରହିছে, ଇହାଦେ ବୈଠକ ସରିଛେ। ତ ବୈଠକନେ କାଣା ସବୁ ନିଷ୍ପତ୍ତି ନିଆଯାଇଛେ, ସେ ନେଇକରି ଜାନବାର ଲାଗି ସିଧା ଯିମା ସମ୍ବଲପୁର।
ସିଧା ଯିମା ସମ୍ବଲପୁର, ସେନେ ଅଛନ୍ ଆମର ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ କୁମାର ଜେନା। ସଞ୍ଜୟ, ଯଦି ଦେଖମା ପଶ୍ଚିମ ଓଡ଼ିଶାର ଲୋକଙ୍କର ସ୍ୱାସ୍ଥ୍ୟ ଦୃଷ୍ଟିନୁ ଯଦି ଦେଖମା, ଏଇଟା ଗୋଟେ ଜରୁରୀ ବୈଠକ ଆଏ। ଆଇବାର 6 ତାରିଖ ମୁଖ୍ୟମନ୍ତ୍ରୀଙ୍କୁ ଭେଟବା କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି। ତ କାଣା ସବୁ ଆଲୋଚନା ହେଲା, କେନ୍ କେନ୍ ଦିଗ ଉପରେ ଆଲୋଚନା ହେଲା, ମୁଖ୍ୟମନ୍ତ୍ରୀଙ୍କୁ ଭେଟଲେ କାଣା ସବୁ ପ୍ରସ୍ତାବ ରଖାଯିବା, କାଣା ନିଷ୍ପତ୍ତି ନିଆଯାଇଛି ସଞ୍ଜୟ?
ଦେଖ ପଲ୍ଲବୀ, ଇହାଦେ ମିଟିଂ ଶେଷ ହେଲା আর ଆଇବାର 6 ତାରିଖ ଦିନେ ସିଏସ୍ସିର ଗୋଟେ ପ୍ରତିନିଧି ମଣ୍ଡଳୀ ମୁଖ୍ୟମନ୍ତ୍ରୀ ସାଙ୍ଗେ ଭେଟ ପଡ଼ିବେ, ଆଲୋଚନା କରିବେ। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି ନେଇ ଯେନ୍ ଆନ୍ଦୋଳନ ଚାଲିଛି ସେ ବାବଦରେ ଆଲୋଚନା ହେବା। ଆପଣ ଦେଖୁନ୍, ଯେନ୍ ସିଏସ୍ସିର କର୍ମକର୍ତ୍ତାମାନେ ଅଛନ୍, ଭିନ୍ନ ଭିନ୍ନ ଜିଲ୍ଲା, ପଶ୍ଚିମ ଓଡ଼ିଶାର ଭିନ୍ନ ଭିନ୍ନ ଜିଲ୍ଲାରୁ ଆସିଛନ୍, ଯେ ଓକିଲ ସଂଘର କର୍ମକର୍ତ୍ତାମାନେ ଆସିଛନ୍, ତାର ସାଙ୍ଗେ ସାଙ୍ଗେ ସିଏସ୍ସିର ମେମ୍ବରମାନେ ବି ଆସିଛନ୍। ମୁଇଁ ପହିଲା ପ୍ରତିକ୍ରିୟା ନେମି। ଆମର ସାଙ୍ଗେ ଅଛନ୍ ସିଏସ୍ସିର ଆବାହକ ଅଛନ୍, ସମ୍ପାଦକ ଅଛନ୍, ଅଶୋକ ଦାସ ଅଛନ୍ ସିଏସ୍ସିର ଆବାହକ। ପହିଲା ତାଙ୍କ ପ୍ରତିକ୍ରିୟା ନେମି, କାଣା କାଣା ଡିସ୍କସନ୍ ହେଲା, 6 ତାରିଖ ସେମାନେ କାଣା କରିବେ, ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗେ କାଣା ଆଲୋଚନା କରିବେ। ଆଜ୍ଞା, ବହୁତ ସମୟ ଚାଲିଲା, ପଶ୍ଚିମ ଓଡ଼ିଶା ଭିନ୍ନ ଭିନ୍ନ ଜିଲ୍ଲାରୁ ଆସିଛନ୍ ପ୍ରତିନିଧିମାନେ ଆସିଛନ୍ ସିଏସ୍ସିର, କାଣା ଆପଣମାନେ ଆଲୋଚନା କଲେ ଆଉ ମୁଖ୍ୟମନ୍ତ୍ରୀ ସାଙ୍ଗେ ଯେ ଭେଟ ପଡ଼ିବେ କେନ୍ ବିଷୟରେ ଆଲୋଚନା କରିବେ?
ଆମେ ଆସନ୍ତା 6 ତାରିଖ ଦିନ ମୁଖ୍ୟମନ୍ତ୍ରୀଙ୍କ ସହିତ ଯେଉଁ ସକାଳ ପ୍ରହରରେ ଭେଟ ହେବାର ଅଛି, ଆମେ ମୁଖ୍ୟତଃ କହିବୁ ଯେ 2014 ମସିହାରେ, 2013 ମସିହାରେ ଯେଉଁ ଚିଠି ମୁଖ୍ୟମନ୍ତ୍ରୀ ଦେଇଥିଲେ, ତାପରେ ମୁଖ୍ୟମନ୍ତ୍ରୀ କେନ୍ଦ୍ର ସହିତ ଯେଉଁ କୌଣସି ପ୍ରକାର ଯୋଗାଯୋଗ ରଖିଲେ ନାହିଁ, ସେ ବିଷୟରେ ଆମେ ଆମର ଦୁଃଖ ପ୍ରକାଶ କରିବୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବୁ ଯେ ଆପଣ ଯଦି ଯାହା ଲେଖିଛନ୍ତି ତାହା ଯଦି ସତ୍ୟ ହୁଏ, ପୁଣି କେନ୍ଦ୍ର ସହିତ ଆପଣ କଥାବାର୍ତ୍ତା ଆରମ୍ଭ କରନ୍ତୁ ଏବଂ କେନ୍ଦ୍ର ଆଇନ ମନ୍ତ୍ରୀ ଯେଉଁ ସତ୍ୟର ଅପଳାପ କରିକିରି ଯେଉଁ ତାଙ୍କର ବକ୍ତବ୍ୟ ଦେଇଛନ୍ତି ତାକୁ ପ୍ରତିବାଦ କରନ୍ତୁ।
କେନ୍ଦ୍ରୀୟ ପ୍ରସନ୍ନ ଆଚାର୍ଯ୍ୟଙ୍କର ଯେଉଁ ପ୍ରଶ୍ନ ଥିଲା ତାର ଉତ୍ତର ଇତେ ଗୋଟେ ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି କରୁଛି, କାରଣ କେନ୍ଦ୍ର ଲେଖିଛନ୍ତି ଯେ କମ୍ପ୍ଲିଟ୍ ରିପୋର୍ଟ ନାହିଁ ଦିଆ ହେଇ, ସେଥିଲାଗି ଯେନ୍ ଇହାଦେ ଗୋଟେ ଭାବୁଛୁ ଗୋଟେ ପଲିଟିକାଲ ୱାର୍ ଇଏ ଗୋଟେ ହେବାର ସମ୍ଭାବନା ଦେଖୁଛନ୍ କାଁ?
ନାଇଁ, ଏଇଟା ଆମେ ଏଇଟା କହୁଛୁ ଯେ କେନ୍ଦ୍ର ଏବଂ ରାଜ୍ୟ ଗୋଟେ ଗୁନ୍ଦଲା ଗୁପା କାରବାର ଏଇଟା ଆରମ୍ଭ କରୁଛନ୍ତି ଏମାନେ। ଇଏ ତା ମୁଣ୍ଡରେ ଦୋଷ ଦେଉଛନ୍, ସେ ତାର ମୁଣ୍ଡରେ ଦୋଷ ଦେଉଛେ। 2014ରେ ଯଦି ମୁଖ୍ୟମନ୍ତ୍ରୀ ଆଜି ଯେଉଁ ଚିଠି ଲେଖିଛନ୍ତି ତାର ଯଦି ସତ୍ୟତା ନଥିଲା, ତାହେଲେ ତା ପାଇଁ ଓଡ଼ିଶା ହାଇକୋର୍ଟକୁ କାହିଁକି ଚିଠି ଲେଖିଲେ? ଏବଂ ଏବେ ଗୋଟେ ନୂଆ କଥା ଅବତାରଣା କରୁଛନ୍ତି ମାନ୍ୟବର ପିପି ଚୌଧୁରୀ ସାହେବ। ସେଟା ଆମେ ଗୋଟେ ସେ ସମୟରେ ଯେଉଁ ସାମ୍ବିଧାନିକ ଧାରା ଅନୁସାରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଚିଠି ଲେଖିଥିଲେ ଏବଂ ଆଇନ ବିଶାରଦମାନଙ୍କ ସହିତ ପରାମର୍ଶ କରିକି ଚିଠି ଲେଖିଥିଲେ, ଏବଂ ଯଦି ସେଟା ସତ୍ୟ ନଥିଲା ତାହେଲେ ଓଡ଼ିଶା ହାଇକୋର୍ଟକୁ ଚିଠି ଲେଖା ହେଲା, ଓଡ଼ିଶା ହାଇକୋର୍ଟକୁ ମତ ମଗାଲା। ଏବଂ ଆମେ ଯେତେବେଳେ ଗତ ସମୟରେ ଯନ୍ତର ମନ୍ତରରେ ଧାରଣା ଦେଲୁ, ଆଇନ ମନ୍ତ୍ରୀ ଆସିକରି କହିଲେ, ଆମକୁ କହିଲେ ଯେ ଆମେ ଓଡ଼ିଶା ହାଇକୋର୍ଟକୁ ମତ ଦେବୁ ବୋଲିକିରି। ତ ପ୍ରତ୍ୟେକ ଦିନ ନୂଆ ନୂଆ କଥା, ନୂଆ ନୂଆ କଥା।
ଆପଣ କହିବେ ମାନେ ଗୋଟେ ଗୁନ୍ଦଲା ଗୁପା ଗୋଟେ ପରିସ୍ଥିତି ସୃଷ୍ଟି ହେଇଛି। ଆପଣ ଦେଖନ୍ତୁ, ବହୁତ ଆଇନଜୀବୀ ଏଠା ଠୁଲ ହେଇଛନ୍ ଆଉ ସଂଘ ଭିତରେ ଏ ଯେନ୍ ଦାବି ଅଛି ବଛର ବଛର ହେଲା, ଏ ଦାବି ଅଛି ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା କେନ୍ତା କରି ହେବା, ଇଏ ଜେନୁଇନ୍ ଦାବି। ଆମ ସାଙ୍ଗେ ଅଛନ୍ ଯେ ସିଏସ୍ସିର ସମ୍ପାଦକ ନିରଞ୍ଜନ ତ୍ରିପାଠୀ ଅଛନ୍, ତାଙ୍କର ପ୍ରତିକ୍ରିୟା ନେମା। ଏଇ ଯେନ୍ ଦାବି ତ ବହୁତ ଦିନ ହେଲା ଅଛି, ଏ ଗୋଟେ ସମ୍ବେଦନଶୀଳ ଦାବି ଆଏ। ଭାବୁଛନ୍ ରାଜ୍ୟ ସରକାର କେନ୍ଦ୍ର ସରକାର ପରସ୍ପର ନିଜ କୋର୍ଟକୁ, ଇଏ ତାଙ୍କ କୋର୍ଟକୁ, ସେ ତାଙ୍କର କୋର୍ଟକୁ ବଲ୍ ଫିକା ଫିକି ହଉଛନ୍। ଆର୍ ଯେନ୍ ଡିଟେଲ୍ସ କମ୍ପ୍ଲିଟ୍ ରିପୋର୍ଟ କଥା କୁହାଯାଉଛି, ଯେନ୍ ଜାଗାରେ କେନ୍ ଜାଗାରେ ହେବା, ପୁରା ପ୍ଲେସ୍ କେନ୍ ଜାଗାରେ ହେବା ସେ କଥା ମେନସନ୍ ନାହିଁ ବୋଲି କେନ୍ଦ୍ର ସରକାର ଯେନ୍ ରିପୋର୍ଟ ଦେଇଛନ୍, ଡିଟେଲ୍ସ ଇନଫ୍ରାଷ୍ଟ୍ରକ୍ଚର କାଣା ରହିବା, ଖର୍ଚ୍ଚ କିଏ ବହନ, ଯେତିକି ଏକ୍ସପେଣ୍ଡିଚର ହେବା ସେ ବାବଦ ପୁରା ଡିଟେଲ୍ସ। ଏଇ ଯେନ୍ ରିପୋର୍ଟ ରାଜ୍ୟ ସରକାର ପଠେଇଛନ୍ ଏଟା ପୁରା ଇନକମ୍ପ୍ଲିଟ୍ ଆଜ୍ଞା।
ଯଦି ଆନ୍ତରିକତା ଥାଏ ବୋଲେ ରାଜ୍ୟ ସରକାର ଯେଉଁ ପ୍ରସ୍ତାବ ପଠାଇଛନ୍ତି ସେ ପ୍ରସ୍ତାବ ଦ୍ୱାରା ବି କେନ୍ଦ୍ର ସରକାର ପାର୍ଲାମେଣ୍ଟରେ ବିଲ୍ ଆଣିକରି କରିପାରିବେ। ଆପଣ ଯେନ୍ଟା ଏମାନେ ଦେଉଛନ୍ତି, ଦୁହାଇ ଦେଉଛନ୍ତି 2000ର ରିଟ୍ ପିଟିସନ୍ ଉପରେ। 2000ର ରିଟ୍ ପିଟିସନ୍ ପରେ ପରେ କର୍ଣ୍ଣାଟକର ଗୁଲବର୍ଗାରେ ହେଲା, ଧରବାରରେ ହେଲା, ତାମିଲନାଡ଼ୁର ମଦୁରାଇରେ ହେଲା, ୱେଷ୍ଟବେଙ୍ଗଲର ଜଲପାଇଗୁଡ଼ିରେ ହେଲା। ତ ସେଗୁଡ଼ାକ ହେଲା କେମିତି କରି? ତ ନିଶ୍ଚିତ ଭାବରେ କେନ୍ଦ୍ର ସରକାରର ଆଭିମୁଖ୍ୟ ଏନେ ସ୍ପଷ୍ଟ ହେଉଛି ଯେ କେନ୍ଦ୍ର ସରକାର ପଶ୍ଚିମ ଓଡ଼ିଶାରେ ବେଞ୍ଚ କରବାର ଲାଗି ଆଦୌ ଇଣ୍ଟରେଷ୍ଟେଡ୍ ନୁହଁ।
ଶେଷ ପ୍ରତିକ୍ରିୟା ଗୋଟେ ଲାଇନରେ କହିବେ, ଯଦି ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗେ ଆଲୋଚନା କରିବେ, ଯଦି ସଫଳ ନାହିଁ ହୁଏ ତ ଆଗକେ କାଣା କରିବେ?
ଭବିଷ୍ୟତ କାର୍ଯ୍ୟପନ୍ଥା ସେନୁ ଆଲୋଚନା କଲା ପରେ ହେବ।
ଆମେ ଆଲୋଚନା କରୁଥିଲୁ 6 ତାରିଖ ପଶ୍ଚିମ ଓଡ଼ିଶା କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ସେମାନେ ମୁଖ୍ୟମନ୍ତ୍ରୀ ସାଙ୍ଗେ ଭେଟ ପଡ଼ିବେ।
ନିହାତି ଭାବେ ସଞ୍ଜୟ, ଏବାର 6 ତାରିଖ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟିର ସଦସ୍ୟ।
ଡିଟେଲ୍ସ ଆଲୋଚନା କରିବେ।
ତ ଯାହା କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ତରଫରୁ ଯାହା ଦାବି ରଖାଯିବା, ମୁଖ୍ୟମନ୍ତ୍ରୀ କି ରାଜ୍ୟ ସରକାରଙ୍କ ତରଫରୁ ଆଗକେ କେତେ ଧ୍ୟାନ ଯିବା ସେଟା ତ ଆଇବାର ସମୟରେ ଜଣା ପଡ଼ବା। ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଅଧିକା ସୂଚନା ଲାଗି।
ଆମେ ଅଲଗା ଖବରକେ। ବୁଢ଼ା ବୁଢ଼ୀଙ୍କର ଲାଗି ସରକାରଙ୍କର ବହୁତଟି ଯୋଜନା, ହେଲେ ଏସବୁ ଯୋଜନା ପ୍ରଶାସନିକ ଅଧିକାରୀ ଧ୍ୟାନ ନାଇଁ ଦଉଥିବାର ଲାଗି ଲୋକଙ୍କର ପାଖକେ ପହଞ୍ଚି ନାଇଁ ପାରବାର। ବହୁତ ସମୟରେ ଠିକ୍ ହିତାଧିକାରୀ ସରକାରଙ୍କର ଯୋଜନାନୁ ବଞ୍ଚିତ ହେଉଛନ୍। ଏନ୍ତା ଗୋଟେ ଅଭିଯୋଗ ଆସିଛେ ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ ଚାଉଲସୁକା ପଞ୍ଚାୟତ ଧୁମସୁର ଗାଁନୁ। ଇଟା ହଉଛେ ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ ଚାଉଲସୁକା ପଞ୍ଚାୟତର ଧୁମସୁର ଗାଁ। ଗାଁନେ 80 ବର୍ଷ ବୟସ ଉପରେ ହେବା ବୁଢ଼ାବୁଢ଼ୀ, ହେଲେ ବାର୍ଦ୍ଧକ୍ୟ ଭତ୍ତା ନାଇଁ ପାଉଥିବାର ଅଭିଯୋଗ ହେଇଛି। ବହୁତ ସମୟନେ ପଞ୍ଚାୟତନୁ ବ୍ଲକକେ ଯାଇକରି ନିଜର ଆବେଦନ କରିଥିଲେ ବି ଇହାଦେ ତକ୍ ତାଙ୍କର ଗୁହାରି କିହେ ନାଇଁ ଶୁଣବାର। ବାର ବାର ପ୍ରଶାସନ ପାଖେ ଗୁହାରି କରି କରି ସେ ନିରାଶ ହେଇକରି ତୁମ ପଡ଼ିକରି ରହିଛନ୍ ହିତାଧିକାରୀ।
ମୋତେ ତ ଭତ୍ତା ମିଳିବାର ନାହିଁ, ମୋର ବୟସ ହେଇଗଲା 80। କିଛି ବିଡ଼ିଓକେ ଦେଇ ଦେଖିନି, ସରପଞ୍ଚକେ ଦେଇ ଦେଖିନି, ସଭ୍ୟକେ ଦେଖିନି, କିଏ କିଏ ସୁନା। ଆଖରିରେ ମୁଇଁ ଭାଡ଼ା କନି ଆର୍ ଗାଡ଼ିରୁ ମୁଁ ବାକି ବୁଢ଼ା ବୁଢ଼ୀକେ ଲସି ଆଣିଛେ ତୁରେକେଲାରୁ। ଏବେ ଭତ୍ତା ନାଇଁ ମିଳିଲେ ମୁଇଁ କାଣା କରମି? ମୋର ଛୁଆ ନି କି ପୁତା ନି, ମୋର ବାପକେ ଦେବ କେଁ?
ଭତ୍ତା ନି ପାଏବା, କାଗଜ ପତର ନଉଛେ ଲେଖିକରି ତିରେକଲା ଯାଉଛୁ, ମିଲବା ମିଲବା ବୋଲୁଛେ, ନି ମିଲବା। ସେ କାଗଜ ପତର ଫୁନ୍ ନି ଆଏବା। କେନ୍ତା ବୋଲୁଛେ ଯେ ବୁଆ ଦେବାର ମନ ନି କି କାନି ନି ହେଲେ ନେଇ ଦେତୁ ବୋଲତେ କି ନି।
କେଭେ ପାଇବେ ଭତ୍ତା ସେଦିନକେ ଟାକିଛନ୍। ଆର୍ ଗୁଟେ ଆଡ଼େ ତାଙ୍କର ଅଭିଯୋଗ ବାବଦେ ତୁରେକେଲା ବ୍ଲକ ବିଡିଓଙ୍କୁ ପଚରାବାନୁ ଗାଁ ଲୋକମାନଙ୍କୁ ଭତ୍ତା ଦିଆଯାଉଛେ, ଯେନ୍ମାନେ ଭତ୍ତା ନାଇଁ ପାଇବାର ଇ ବର୍ଷ ମଧୁବାବୁ ଯୋଜନା ଆସିଛେ ଆର୍ ଇଥି ତାଙ୍କୁ ସାମିଲ କରାଯାଇକରି ଭତ୍ତା ଦିଆଯିବା ବୋଲିକରି ସେ କହିଛନ୍।
ଆମର ଅଧିକାଂଶ ଲୋକ କଭର ହେଇଯିବେ, ବୁଢ଼ା ବୁଢ଼ୀ ମାନେ ଆମର ବିଧବା, ବିକଳାଙ୍ଗ, ତାଙ୍କର ଫର୍ମ ଗୁଡ଼ାକ ଆମର ବର୍ତ୍ତମାନ ସାଙ୍କସନ୍ ଷ୍ଟେଜ୍ରେ ଅଛି, ସମସ୍ତେ ପ୍ରାୟ କଭର ଅପ୍ ହେଇଯିବେ, ସେ ଗାଁ ବି କଭର ହେଇଯିବେ ବୋଲି ମୋର ଆଶା। ଆକ୍ଚୁଆଲି ଆମର ଗଭର୍ଣ୍ଣମେଣ୍ଟ ଏବେ 1900 ଟାର୍ଗେଟ୍ ଆମର ବ୍ଲକ ପାଇଁ ଦିଆହେଇଛି, ସେଥିରେ ଆମର ଅନେକ ଗୁଡ଼ିଏ ଫର୍ମ ସାଙ୍କସନ୍ ହେବା ପାଇଁ ଅଛି।
କଣ୍ଟାବାଞ୍ଜିନୁ ସୁରଦାସ ବାଗଙ୍କ ରିପୋର୍ଟ, ଓଟିଭି। କୋଶଲି ସମ୍ବଲପୁରୀ ଭାଷାକେ ସାମ୍ବିଧାନିକ ସ୍ୱୀକୃତି ଲାଗି ଭିନ୍ନ ଭିନ୍ନ ସମୟନେ ଆନ୍ଦୋଳନର ଦାବି ହେଇ ଆସୁଛେ, ହେଲେ ଇଦିଗା କେନ୍ସି ପଦକ୍ଷେପ ନାଇଁ ନିଆଯିବାର ଅଭିଯୋଗ ହେଇଛେ। ଏଇ ଦାବିକେ ନେଇକରି ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ବୁରୁମୁଣ୍ଡା ଠାନେ ସତ୍ୟାଗ୍ରହ ମୂଲ ହେଇଛେ। କୋଶଲି କ୍ରିୟାନୁଷ୍ଠାନ କମିଟି ତରଫରୁ ଗଲା ଜୁନ୍ 30 ଠାନୁ ଏ ସତ୍ୟାଗ୍ରହ ମୂଲ ହେଇଥିବାର ବେଲକି ଏଟାକେ ସମର୍ଥନ କରି କରି ବହୁତ କବି, ସାହିତ୍ୟିକ, ସାଂସ୍କୃତିକ ସଂଗଠନ ସାମିଲ ହେଇଛନ୍। ଏ ସତ୍ୟାଗ୍ରହ ଆଜି 6 ନମ୍ବର ଦିନ ପହଞ୍ଚିଛେ। ଫିଦିନ କିନେ ଶର୍ମା ଏତକା ଖବର ଲାଗି ଲଗନ କରିପାରବେ ଆମର ୱେବସାଇଟ୍ odishatv.in। ଓଡ଼ିଆନେ ଖବର ପଢ଼ବାର୍ କେ ଚାହୁଁଥିଲେ ଲଗନ କରିପାରବେ ଆମର ୱେବସାଇଟ୍ khabar.odishatv.in। ଜୁହାର।